ଲଗାତାର ରହିଛନ୍ତି। ସୁନିତା ମ୍ୟାଡାମ, ଯାହା ବ୍ୟୋମକେଶ ବାବୁ କହୁଥିଲେ ଯେ ଗୋଟିଏ ପୁଅ ଏଠି 4 ମାସ ଜେଲ୍ ଯାଇକି ଆସିବା ପରେ ତାର କ୍ୟାରିୟର ନଷ୍ଟ ହୋଇଗଲା, ବହୁତ କିଛି ପ୍ରକାରର ସେ ଅସୁବିଧା ବର୍ତ୍ତମାନ ସାମ୍ନା କରୁଛି। ବର୍ତ୍ତମାନ ଦୀପିକା ଆଉ କଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ ନିଶ୍ଚୟ କହିବି ଯେ ବ୍ୟୋମକେଶ ସାର୍ ଯାହା କହୁଛନ୍ତି 100ରୁ 100 କରେକ୍ଟ। କାରଣ ଆପଣଙ୍କର ଯେତେବେଳେ ଗୋଟେ କ୍ରିମିନାଲ ରେକର୍ଡ ହେଇଯାଏ, ଆପଣଙ୍କୁ ଜବ୍ ଦେବା ପାଇଁ କେହି ରାଜି ହେବେନି। ଏଇଟା 100ରୁ 100 ସତ। ମୁଁ ବି ଏଥିରେ 100% ରାଜି। କିନ୍ତୁ ଆପଣ ଦେଖନ୍ତୁ, ଦୀପିକାର ବି ଫ୍ୟାମିଲି ପ୍ରେଷ୍ଟିଜ ଗଲା, ତାର ଗୋଟେ ଭଉଣୀ ଅଛି, ତ କିଏ ବାହା ହବ? ଅବିକା ମୋ କହିବା କଥା ହଉଛି, ଯେତେବେଳେ ଦୀପିକା ମ୍ୟାଡାମ ପ୍ରଥମେ ଗଲେ ବସିବା ପାଇଁ ସେ ଜାଗାରେ, ପୋଲିସ ଡିପାର୍ଟମେଣ୍ଟ କଣ କରୁଥିଲା? ସେ କାହିଁ ପ୍ରଥମ ଦିନ ଆଲାଉ କଲା? ଆପଣ 10 ଦିନ ହେଇଗଲାଣି ଦେଖନ୍ତୁ। ଏଇଟାକୁ ଆପଣ ଦେଖନ୍ତୁ, ଗୋଟେ ନିଆଁଟେ ଜଳିବାକୁ ଯାଉଛି, ଆପଣ ପାଣି ଢାଳିବା କଥା ନା ତାକୁ ଅକ୍ସିଜେନ ଦେଇକି ଆଉ ବଢେଇବା କଥା? ବଢେଇଲା ପରେ ଆମେ ଯିବା ଲିଭା ପାଇଁ, ଡାକିବା ଫାୟାର ବାଲାକୁ ଆସେ ଲିଭାଇବା ପାଇଁ। ମୋ କହିବା କଥା ହଉଛି, ଦୀପିକା ମ୍ୟାଡାମକୁ ସେମାନେ କାହିଁ ସେଠି ବସେଇଲେ? ମନା କଥା ନାହିଁ, ଯେହେତୁ କୋର୍ଟରେ କେସ୍ ଚାଲିଛି। ଆଉ ସେଠି ବି ସେମାନେ କହିଥାନ୍ତେ ଯେ ସେକେଣ୍ଡ ମ୍ୟାରେଜ ହେଇପାରିବ ନାହିଁ, ଯେହେତୁ କୋର୍ଟରେ କେସ୍ ଚାଲିଛି and he is a litigated person. ଏଟା ପୋଲିସ ଦି ଜଣ ଯାକ ପରିବାରକୁ ଡାକିକି ଏଟା ଲେଖିବା ତାଙ୍କର ଗୋଟେ ଅଣ୍ଡରଟେକିଂ ନବା କଥା। ତ ଏଟା ତମେ ନ କରି ତାଙ୍କୁ ଆଲାଉ କରି ସେ ସେଠି ବସି, ସେଠି ଟେଣ୍ଟ ଦେଇ, ଲୋକମାନେ ସହାନୁଭୂତି ଦେଇ, ମିଡିଆ କଭରେଜ ଦେଇକି ଏତେ ଗୋଟେ ପ୍ରହସନ ହେଇଗଲା। ଅବିକା କିଏ Deepika madam has become a celebrity.
ଆଜ୍ଞା, ନିଶ୍ଚିତ ଭାବରେ।
To be very honest, celebrity.
ସୁନିତା ମ୍ୟାଡାମ, ଆପଣ ଟିକେ ଏଠି ଅଟକେଇବି। ବ୍ୟୋମକେଶ ବାବୁ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ଫୋନ ଲାଇନ ମାଧ୍ୟମରେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଟିକେ ନେଇଯିବା। ବ୍ୟୋମକେଶ ବାବୁ, ଯାହା ଆପଣ କହୁଥିଲେ ଯେ ଏଠି ପୁଅର ସବୁ କିଛି ବର୍ବାଦ ହୋଇଗଲା, ଗୋଟିଏ ଝିଅର ମଧ୍ୟ ଏଠି ସବୁ କିଛି ବର୍ବାଦ ହୋଇଯାଇଛି। କାରଣ ଗୋଟିଏ ଝିଅ ନିଜର ତାର ମାନ ସମ୍ମାନ, ତାର ସବୁ କିଛିକୁ ବର୍ତ୍ତମାନ ଏଠି ସବୁ କିଛିକୁ ଦାଉରେ ଲଗାଇ ବା ସବୁ କିଛିକୁ ଜଳାଞ୍ଜଳି ଦେଇକି ନିଜର ହକ୍ ପାଇଁ ଦାବି କରୁଛି ଏବଂ ଧାରଣାରେ ବସିଛି। ଆପଣ ସେଭଳି ପରିସ୍ଥିତିରେ ପୁଅର ପରିବାର ଲୋକ ଯିଏ ରହିଛନ୍ତି, ସମ୍ପର୍କୀୟ ଯିଏ ରହିଛନ୍ତି, ଆସୁଛନ୍ତି ବାହାରକୁ, ତାର ଟେଣ୍ଟ ଭାଙ୍ଗି ଦେଉଛନ୍ତି, ତାକୁ ଟଣା ଉଟରା କରୁଛନ୍ତି, ଏହା କଣ ଠିକ?
ସେଇ ଯୋଉ ଜାଗା ଉପରେ ଠିଆ ହେଇକିରି, ଯୋଉ ଜାଗାରେ ଆଜି ସେ ଯୋଉ ପିଲାଟି ଅଛି, ମୋ ମାଉସୀ ପୁଅ ଭାଇ ନୁହଁ। ଆପଣ ମାନେ ଭାବୁଥିବେ ମୋ ମାଉସୀ ପୁଅ ଭାଇ ସେ, ମୁଁ ଜାଣିଛି ବୋଲି। କିନ୍ତୁ ସେଗୁଡାକରେ ମୋର କିଛି ଇଣ୍ଟରେଷ୍ଟ ନାହିଁ କି ମୋର ସେ ମାଉସୀ ପୁଅ ଭାଇ ନୁହେଁ। ମୁଁ ସେଇଟାକୁ ମାନେ ଫାଇନାଲି ବହୁତ ଦୃଢ ଭାବେ ଖଣ୍ଡନ କରୁଛି। ଏଇଥିପାଇଁ ମୁଁ ସେଇ ଲୋକ ଯିଏ ବର୍ଣ୍ଣିଂ ଏକ୍ଜାମ୍ପଲ, ଯିଏ 4 ମାସ 6 ମାସ 14 ଦିନ କାଳ ମିଥ୍ୟା ବଳାତ୍କାର ମାମଲାରେ ଜେଲ ଭିତରେ, ଝାରପଡା ଜେଲ ଭିତରେ, ଅନ୍ଧା କୋଠରୀ ଭିତରେ ଥିଲି। ଆଉ ମୁଁ ନିଜେ ହିଁ ବର୍ଣ୍ଣିଂ ଏକ୍ଜାମ୍ପଲ କହିପାରିବି, ଗୋଟେ ଲୋକ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜେଲ ଚାଲିଯାଏ, ତାର ମାନ ସମ୍ମାନ ପରିଚୟ ସମୟ ସବୁ ଦାଣ୍ଡରେ ମିଶି ହାଟରେ ନିଲାମ ହେଇଯାଏ। ଯୋଉଦିନ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି, ପ୍ରେସିଡେଣ୍ଟ ଆୱାର୍ଡ ପାଇଥିଲି ଯୋଉ ସମାଜସେବା କ୍ଷେତ୍ରରେ, କୋଉ ଖବର କାଗଜ, କୋଉ ଗଣମାଧ୍ୟମର ଗୋଟେ କୋଉ କୋଣ ଅନୁକୋଣରେ ଟିକେ ବାହାରିଥିଲା କି ନାହିଁ ସନ୍ଦେହ। କିନ୍ତୁ ଯେତେବେଳେ ମୁଁ ଜେଲ ଚାଲିଗଲି, ଏଇ ଯୋଉ ପ୍ରମୁଖ ଗଣମାଧ୍ୟମ ମାନେ ଘୁରି ଘୁରିକିରି ତାକୁ ଲାଇଭ ଟେଲିକାଷ୍ଟ ଆଜ୍ଞା କରୁଥିଲେ। I am the burning example. ଆଉ କାହା କଥା କଣ କହିବି? ଆଉ ଦ୍ୱିତୀୟ ଜିନିଷ, ଯୋଉ ଅପା ଏବେ କହୁଥିଲେ ତାଙ୍କର କେସ୍ ଚାଲିଛି, ବାହା ହେଇପାରିବନି, ଆଜ୍ଞା ତାଙ୍କର 498ରେ ଯୌତୁକ ନିର୍ଯାତନା କଥା ଚାଲିନି, ତାଙ୍କର କୌଣସି ପ୍ରକାର ମ୍ୟାରେଜ ଡିସ୍ପ୍ୟୁଟରେ କେସ୍ ଚାଲିନି, ତାଙ୍କର ଗୋଟେ ବଳାତ୍କାର ମାମଲା ଚାଲିଛି। ତାମାନେ ଗୋଟେ ଲୋକ, ମାନ୍ୟବର ସୁପ୍ରିମକୋର୍ଟ କହିଲେ 2009 ମସିହାରେ ବଳାତ୍କାର ମାମଲା କୌଣସି ପ୍ରକାର କମ୍ପାଉଣ୍ଡେବଲ ହେଇପାରିବନି, କମ୍ପ୍ରମାଇଜ ହେଇ ବି ପାରିବନି ବଳାତ୍କାର ମାମଲା। ତାମାନେ କଣ ଜଣେ ଲୋକ ଜଣକୁ ଚାହୁଁଥିବ ବୋଲି ତାକୁ ଯାଇ ବଳାତ୍କାର କରିବ, ତାପରେ ତାକୁ ବାହା ହବ? ଏଇଟା କଣ ଗୋଟେ ଲ ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ଜଣେ ଲୋକ ବଳାତ୍କାର ମାମଲାରେ 4 ମାସ କାଳ ଜେଲ ଚାଲି ଯାଇଥିଲା, ସିଏ ବାହା ହେବା ପାଇଁ ତାକୁ କୌଣସି ପ୍ରକାର ଅବଷ୍ଟାକଲ ନାହିଁ। ଏମାନେ ଯଦି ପ୍ରଥମରୁ ଯେତେବେଳେ 376 କେସ୍ ନ କରି ଯଦି ଇଏ ତାଙ୍କର ମ୍ୟାରେଜ କରିଛନ୍ତି ବୋଲି ସ୍ତ୍ରୀ ବୋଲି ନିଜକୁ ଡିମାଣ୍ଡ କରୁଛନ୍ତି, ସେଦିନ କହିଲେଣି ମୁଁ ଆଜ୍ଞା 498 ମୋତେ ନିର୍ଯାତନା ଦଉଥିଲା ବୋଲି 498ରେ ଗୋଟେ କେସ୍ କରିଥାନ୍ତେ। ଆଉ ଦ୍ୱିତୀୟ ଜିନିଷ ହେଲା, ସିଏ ମାନ୍ୟବର କୋର୍ଟଙ୍କଠୁ ସେ ବେଲରେ ଆସିଛନ୍ତି।
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ସୁନିତା ମ୍ୟାଡାମ, ବ୍ୟୋମକେଶ ବାବୁଙ୍କର ପ୍ରତିକ୍ରିୟା ଆପଣ ଯାହା ଶୁଣୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ? ବ୍ୟୋମକେଶ ବାବୁଙ୍କୁ କଣ ପ୍ରତିକ୍ରିୟା ଦେବେ ଆପଣ? କାରଣ ବ୍ୟୋମକେଶ ବାବୁ ଯାହା କହୁଛନ୍ତି ଯେ ପୁଅର ଜୀବନ ବର୍ବାଦ ହେଇଗଲା।
ହଁ, ଦେଖନ୍ତୁ, ଏଥିରେ ପୁଅର ଜୀବନ ବି ବର୍ବାଦ ହେଇଛି, ଝିଅର। ମୁଁ ତ 100% ଆପଣଙ୍କୁ ଆ ପୂର୍ବରୁ କହିଲି କି ବ୍ୟୋମକେଶ ବାବୁ ଯାହା କହୁଛନ୍ତି ସେଟା 100ରୁ 100 ଠିକ, ତାର କ୍ରିମିନାଲ ରେକର୍ଡ ହେଇଗଲା। କିନ୍ତୁ ତା ମାନେ ନୁହଁ କି ପ୍ରତ୍ୟେକ ଜାଗାରେ ତମେ କହିବ ମୁଁ ବଳାତ୍କାର କଲି, ସେଟା ମତେ କମ୍ପେୟାର ମାନେ ମତେ ଆପଣ କମ୍ପେଲ କରିପାରିବେନି ବାହା ହେବା ପାଇଁ। ଆପଣ ତ ମାନ୍ୟବର କୋର୍ଟ କହିଛନ୍ତି ଲିଭିଂ ରିଲେସନ ରହିବା ପାଇଁ। ଯେତେବେଳେ ଏଇ ଜିନିଷଟା ହେଲା, ସେତେବେଳେ ଭାବିନଥିଲେ କି ସମାଜ ଉପରେ କଣ ପ୍ରତିକ୍ରିୟା ହବ? ଆଡଲ୍ଟରୀ ସମାଜ ଉପରେ ପ୍ରତିକ୍ରିୟା, ତାହେଲେ ରାକ୍ଷସ ମ୍ୟାରେଜ ମାନେ କଣ? ରାକ୍ଷସ ମ୍ୟାରେଜ ଆପଣ ସୋସିଓଲୋଜିରେ କଣ ଅଛି? ମାନ୍ୟବର କୋର୍ଟ ତାଙ୍କୁ ପରମିଶନ ଦେଇଛନ୍ତି। ତ ମୋ କହିବା କଥା, ଏତେ ଲିଟିଗେସନ ନ ପଶିକି ତାଙ୍କର ସେ ରହିବେ ନ ରହିବେ, that is a different matter. କାରଣ ସିଏ ତାଙ୍କର ଇଗୋରେ ଅଛନ୍ତି, ଯୋଉଟା ବ୍ୟୋମକେଶ ସାର୍ କହିଲେ ସେଟା ଶହେରୁ ଠିକ।
ଇଏ ବି ଯେହେତୁ ଛୁଆଟେ ଜନ୍ମ କରିଛନ୍ତି, ତାଙ୍କ ଅନୁସାରେ ଇଏ ବି ତାଙ୍କ ଜାଗା ଠିକ ଅଛନ୍ତି। ତ ସିଏ ରୁହନ୍ତୁ ନ ରୁହନ୍ତୁ, ମୋ କହିବା କଥା ହଉଛି ପିଲାକୁ ସେମାନେ କିଛି ମେଣ୍ଟେନାନ୍ସ ଦେଇକି ତାର ପ୍ରପର୍ଟି ସେୟାର ଦେବେ, ସେତିକି ଫାଇନାଲ କରିବା କଥା ସୋସାଇଟି ହିସାବରେ। ଦ୍ୱିତୀୟ କଥା, ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ତାଙ୍କୁ ବସିବାକୁ ଦେଲା? କାରଣ ପୋଲିସ ଚାହୁଁଥିଲା ଆହୁରି ବ୍ରହ୍ମପୁର ଟାଉନ ଟା ଆହୁରି ହାଇଲାଇଟ ହଉ। ଆଉ ତ କିଛି ବାରେ ବ୍ରହ୍ମପୁର ହାଇଲାଇଟ ଆଜ୍ଞା ହେଇପାରୁନି। ଏଇ ସବୁ କେସ୍ ମାନଙ୍କରେ ବ୍ରହ୍ମପୁର ହାଇଲାଇଟ ହଉଛି। ଆଉ କୌଣସି ଆପଣ ଦେଖୁନାହାନ୍ତି କୋଉଠି, ଆପଣ ଯାହା ସାର୍ କହିଲା ଭଳିଆ କୋଉଠି ରାଷ୍ଟ୍ରପତି ପୁରସ୍କାର ପାଇଲେ କୋଉଠି ବାହାରିବାର ନାହିଁ, କିନ୍ତୁ ବ୍ରହ୍ମପୁରରେ ଆପଣ ଏଇ ଜିନିଷଟା ଦେଖିବେ ସବୁବେଳେ ପ୍ରମୋଟ କରା ହଉଥିବ। ତ ମୋ କହିବା କଥା, ଯାହା ତ ହେଇଯାଇଛି ହେଇଯାଇଛି, ନା ରିୱାଇଣ୍ଡ କରା ହେଇପାରିବ, ନା ଛୁଆ ପେଟ ଭିତରେ ପୁଣି ପଶିଯିବ, ନା ପୁଣି ତାଙ୍କ ସମ୍ପର୍କ ଭାଙ୍ଗିଯିବ। ଯାହା ହେଇଗଲା ହେଇଗଲା। ସୋସାଇଟି ବି ବହୁତ ଡିଷ୍ଟର୍ବ ହଉଛି। ତ ମୋ କହିବା କଥା ହଉଛି, ଏମାନଙ୍କୁ ଡାକିକି ତମେ ଗୋଟେ ଫାଇନାଲ କର କି ସିଏ ସେଠି ଆଉ ବସନ୍ତୁନି, ତାଙ୍କ ପିଲାର ରାଇଟ କେମିତି ସେଫ ଗାର୍ଡ ହବ ସେଟା ବି ମାନ୍ୟବର କୋର୍ଟ ବିଚାର କରନ୍ତୁ। ଆଉ ସିଏ ତାଙ୍କୁ ବାହା ହେବେ ନ ବାହା ହେବେ ସେଟା ତାଙ୍କ ପର୍ସନାଲ। ଇଏ ବି ତାଙ୍କ ପାଖେ ଇଏ ବାହା ହେଲେ ବି ନ ହେଲେ ବି ତାଙ୍କୁ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି ମତେ କହିଲେ? ଲୋକ ତ ବାହା ହେଇକି ନିଜ ତରଫ ଦେଇକି ଛାଡି ଦଉଛନ୍ତି 10 ବର୍ଷ ପରେ, 12 ବର୍ଷ ପରେ, 20 ବର୍ଷ ପରେ। ତ ଇଏ ବାହା ହେଇନାହାନ୍ତି, ତାଙ୍କୁ ରଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କୌଣସି ଗ୍ୟାରେଣ୍ଟି ନାହିଁ। ତ ମେନ୍ ହଉଛି ସେଇ ଯୋଉ ଛୁଆଟି ଅଛି ତା ବିଷୟରେ ଭାବିକି ଗୋଟେ କମ୍ପ୍ରୋମାଇଜରେ ଆସିବା କଥା। ଇଏ ତାଙ୍କର ଗୋଟେ ମାନେ ମିଛ ଜିଦି ଧରିଛନ୍ତି ଯେ ମୁଁ ତାଙ୍କ ପାଖରେ ରହିବି। କେମିତି ରହିବ? ତମେ ତାଙ୍କ ନାଁରେ ତ କେସ୍ କଲ, କେମିତି ତମେ ରହିବ ମତେ କହିଲେ?
ବ୍ୟୋମକେଶ ବାବୁ।